ଇସ୍ପାତ ସହର ରାଉରକେଲାରୁ ଗ୍ରାମାଞ୍ଚଳକୁ ଗଡ଼ିବ ବସ୍। ଆଉ ଏଥିପାଇଁ ଗଠନ ହେଲା ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ। ରାଜଗାଙ୍ଗପୁର, ବୀରମିତ୍ରପୁର, ନୂଆଗାଁ, ହାତୀବାଡ଼ି ଆଦି ଅଞ୍ଚଳକୁ ବି ଯାତାୟାତ କରୁଥିଲା ବସ୍। ହେଲେ ମରାମତି ଅଭାବରୁ ଖତ ଖାଉଛି ଏବେ ବସ୍। ଦେଖନ୍ତୁ ରିପୋର୍ଟ।
ସରକାର କା ମାଲ ଦରିଆ ମେ ଡାଲ। ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ ମାଧ୍ୟମରେ ରାଉରକେଲାରୁ ରାଜଗାଙ୍ଗପୁର, ବୀରମିତ୍ରପୁର, ନୂଆଗାଁ, ହାତୀବାରି ଆଦି ଅଞ୍ଚଳକୁ ଗଡୁଥିଲା ବସ୍। ହେଲେ ବସ୍ କିଣିଦେଲେ କାମ ସରିଲା ବୋଲି ଭାବିଦେଲା ପ୍ରଶାସନ। ଗାଡ଼ି ମରାମତି କଥା ଭୁଲିଗଲେ ସମସ୍ତେ। ପରିତ୍ୟକ୍ତ ଅବସ୍ଥାରେ 30ଟି ବସ୍, ପାଣିରେ ପଡ଼ିଛି କୋଟି କୋଟି ଟଙ୍କା।
ଏ 30ଟି ବସ୍ କ'ଣ ସରକାର ଚାହିଁଲେ କ'ଣ ଚଲେଇ ପାରିବେନି? ଏ ଗାଡ଼ି ଗୁଡ଼ା କ'ଣ ହେଇଛି? ଏ ଗାଡ଼ି ଗୁଡ଼ାର ତ କିଛି ମେଜର ଡିଫେକ୍ଟ ନାହିଁ। କେବଳ ଗୋଟିଏ ଦୁଇଟା ଗାଡ଼ି ଛାଡ଼ିଦେଲେ ବାକି ଯେଉଁ 28 ଖଣ୍ଡ ଗାଡ଼ି ସେ ତ ସମ୍ପୂର୍ଣ୍ଣ ଇଏ ଅଛି। କେବଳ ଏମାନଙ୍କର ଅବହେଳା, ଆଉ ୟା ସହିତ ପ୍ରଶାସନର ବି କିଛି ଅଛି, ଆଉ ଆମର ମାଲିକ ସଂଘର ମଧ୍ୟ କିଛି ଏଥିରେ ଇଏ ଅଛି। ମାଲିକ ସଂଘ ଯଦି ଚାହିଁବେ ତାହେଲେ ନିଶ୍ଚୟ ଚଲେଇ ପାରିବେ।
2 ମାସ ତଳେ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇ ସୁନ୍ଦରଗଡ଼ ଅର୍ବାନ ଟ୍ରାନ୍ସପୋର୍ଟ ଟ୍ରଷ୍ଟ କିଣିଛି ଦୁଇଟି ଅତ୍ୟାଧୁନିକ ଭଲଭୋ ବସ୍। ରାଉରକେଲାରୁ ଝାରସୁଗୁଡ଼ା ଏୟାରପୋର୍ଟ ଚଳାଚଳ କରିବ ଏହି ବସ୍। ଲୋକେ ସୁବିଧାରେ ବସ୍ରେ ଯାଇ ଝାରସୁଗୁଡ଼ାରୁ ଫ୍ଲାଇଟ୍ ଧରିବେ। ସେହିପରି ଝାରସୁଗୁଡ଼ାରେ ଫ୍ଲାଇଟ୍ରୁ ଓହ୍ଲାଇ ଇସ୍ପାତ ସହରରେ ପହଞ୍ଚିବେ ଲୋକେ। କିନ୍ତୁ ରାସ୍ତାରେ ଗଡ଼ିବାକୁ ବସ୍କୁ ମିଳୁନି ପରମିଟ୍। ବେସରକାରୀ ବସ୍କୁ ପରମିଟ୍ ମିଳୁଥିବା ବେଳେ ସରକାରୀ ଗାଡ଼ିକୁ କାହିଁକି ମିଳୁନି, ତାହା ମଧ୍ୟ ବଡ଼ ପ୍ରଶ୍ନ।
କିଛି କୌଣସି ପ୍ରକାର ବିଧିବଦ୍ଧ ଭାବରେ ଯୋଜନା ନ କରିକି ଏ ଯେଉଁ ସଂସ୍ଥା ଚଲେଇଛନ୍ତି, ଯାହାଫଳରେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହେଉଛି। ଏବଂ ଆମେ ଦାବି କରିବୁ, ବର୍ତ୍ତମାନ ଯେଉଁ ତିନୋଟି ବସ୍ ଆସିଥିଲା, ଯେଉଁ ପ୍ରଶାସନ ତରଫରୁ ପ୍ରେସମିଟ୍ କରାଗଲା ଯେ ଇଏ ବସ୍ ଯେଉଁମାନେ ଯାତ୍ରୀମାନେ ଆସୁଛନ୍ତି, ଯେଉଁମାନେ ଯାତ୍ରୀ ଆସୁଛନ୍ତି ଝାରସୁଗୁଡ଼ାରୁ ରାଉରକେଲା ଏବଂ ରାଉରକେଲାରୁ ଯିବେ ଝାରସୁଗୁଡ଼ାକୁ, ଯେଉଁମାନେ ଏୟାରପୋର୍ଟରେ ଯାଉଥିଲେ, ସେମାନଙ୍କର ସୁବିଧା ପାଇଁ କିଣା ହେଇଥିଲା। ଏବଂ ଯେଉଁ 2.5 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେଥିରେ ଇନଷ୍ଟଲମେଣ୍ଟ କିଭଳି ଭାବରେ ଦିଆଯାଉଛି, ତାର ଇଣ୍ଟରେଷ୍ଟ କିଏ ଦେଉଛି, ସେ ସମ୍ପର୍କରେ ମଧ୍ୟ ରାଉରକେଲାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
କିଛି ବି ପ୍ରୋବ୍ଲେମ୍ ନାହିଁ। The proposal is under movement and it will be done. କିଛି ସେଥିରେ ଇସ୍ୟୁ ନାହିଁ। By the end of this, ଯେତେବେଳେ ଆମେ ଏଇ ଯେଉଁ ଇଭେଣ୍ଟ ଷ୍ଟାର୍ଟ କରିବୁ for the Hockey World Cup, ସେ ଅନୁସାରେ ୱାନ୍ ଇଭେଣ୍ଟ କରିକି ଆମେ we will flag off the buses.
30 ବସ୍ ପରିତ୍ୟକ୍ତ ଅବସ୍ଥାରେ, ଏବେ ପୁଣି ଦୁଇଟି ବସ୍ ଖତ ଖାଇବା ଉପରେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।